କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ପାଲଟିଛି ଚାନ୍ଦି ମେଢ଼। ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛି ଭଳିକି ଭଳି ଡିଜାଇନର ଆକର୍ଷଣୀୟ ଚାନ୍ଦି ମେଢ଼। ସହରର ପ୍ରାୟ 6ଟି ପୂଜା ସମିତି ପକ୍ଷରୁ ମାଙ୍କର ସମ୍ପୂର୍ଣ୍ଣ ଚାନ୍ଦି ଗହଣା ସମେତ ମେଢ଼ ପ୍ରସ୍ତୁତ କରାଯାଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ମେଢ଼ ଦେଖିବା ପାଇଁ ସନ୍ଧ୍ୟାରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଚମକୁଛି ଚାନ୍ଦି ମେଢ଼। କଟକୀ କାରିଗରଙ୍କ ହାତ ତିଆରି ତାରକସି ମେଢ଼ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ବିଭିନ୍ନ ପୂଜା ମଣ୍ଡପ ବୁଲି ଚାନ୍ଦି ମେଢ଼ ଦେଖୁଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ 6ଟି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଶୋଭା ପାଉଛି। ସହରର ଖଡ଼ିଅଙ୍ଗ ପୂଜା ମଣ୍ଡପ, କାକଟ ମଙ୍ଗଳା କ୍ଲବ, ବିମ୍ବଳାଇ ପୂଜା ସମିତି, ଗଙ୍ଗା ଭାଗୀରଥୀ, ସାନ ମଙ୍ଗଳା ସ୍ଥିତ ଓମ୍ ରାଧାକୃଷ୍ଣ ଓ ବାସୁଳାଇ କ୍ଲବରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କରାଯାଇଛି। ସୂକ୍ଷ୍ମ ତାରକସି କାରୁକାର୍ଯ୍ୟରେ ଚିକମିକ ରଙ୍ଗୀନ ପଥର ମନ ମୋହୁଛି ସମସ୍ତଙ୍କର। ମା ଲକ୍ଷ୍ମୀଙ୍କର ବିଭିନ୍ନ ଗହଣା ସମେତ ମୟୂର, ପ୍ରଜାପତି, ମୁକୁଟ, ହାର, ନୋଥ, କଠଉ ମଧ୍ୟ ତିଆରି ହୋଇଛି ଚାନ୍ଦିରେ। କେତେକ ମଣ୍ଡପରେ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ଚାନ୍ଦିର ଗହଣା ତିଆରି କରାଯାଇଛି। ଚାନ୍ଦି ମେଢ଼ ଦେଖିବା ପାଇଁ ଅଧିକ ଭିଡ଼ ଜମୁଥିବାରୁ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
5 ବର୍ଷ ପୂର୍ବରୁ ଚାନ୍ଦି ଆରମ୍ଭ କରାହେଇଥିଲା। ପ୍ରଥମେ 40 କିଲୋରୁ ଆରମ୍ଭ ହୋଇ 5 ବର୍ଷ ପରେ ପାଖାପାଖି କ୍ୱିଣ୍ଟାଲ 20 କିଲୋ ଚାନ୍ଦି ବର୍ତ୍ତମାନ ପହଞ୍ଚି ଏବଂ 250 ଗ୍ରାମ ସୁନାର ମକୁଟ ମଧ୍ୟ କରାହେଇଛି। ଆଗାମୀ ବର୍ଷକୁ 2 କ୍ୱିଣ୍ଟାଲ ଚାନ୍ଦିର ଆହୁରି ଅନେକ ଚାନ୍ଦି ଏବଂ ସୁନା ବଢ଼ିବ ବୋଲି ଆଶା କରାହେଉଛି।
କେନ୍ଦ୍ରାପଡ଼ାରେ 24-25 ବର୍ଷ ହେଲା ପ୍ରଥମ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ା ଜିଲ୍ଲାରେ ଖଡ଼ିଅଙ୍ଗ ପୂଜା କମିଟି ଆବିର୍ଭାବ କରିଥିଲା। ମାଆଙ୍କର ଅପାର କରୁଣାରୁ ଆଜି ଚାନ୍ଦି ମେଢ଼ କେନ୍ଦ୍ରାପଡ଼ାରେ ପ୍ରଥମ ସ୍ଥାନ ଖଡ଼ିଅଙ୍ଗ। ଲୋକଙ୍କ ଭିତରେ ଆଗ୍ରହ କ'ଣ ଆଜ୍ଞା କହୁଛନ୍ତି, ଇଏ ଚାନ୍ଦି ମେଢ଼ ଦେଖିବା ପାଇଁ ପ୍ରାୟ ଶ୍ରଦ୍ଧାଳୁ ଭିଡ଼, ଆପଣ ଏଇ ଦେଖିପାରୁଥିବେ କେମିତି ଭିଡ଼ ଲାଗି ରହିଛି।
ପ୍ରାୟ 1 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମାଣ କରାଯାଇଛି ଖଡ଼ିଅଙ୍ଗ ପୂଜା ମଣ୍ଡପର ମେଢ଼। ସେହିପରି କାକଟ ମଙ୍ଗଳା ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ 47 କିଲୋଗ୍ରାମ ଚାନ୍ଦି ବ୍ୟବହାର ହୋଇଥିବା ବେଳେ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା। ବିମ୍ବଳାଇ ପୂଜା କମିଟିର ଚାନ୍ଦି ମେଢ଼ରେ ବ୍ୟବହାର କରାଯାଇଛି ପ୍ରାୟ 1 କ୍ୱିଣ୍ଟାଲ 10 କିଲୋ ଚାନ୍ଦି। ଏହାର ନିର୍ମାଣ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଆୟୋଜକମାନେ। ମଡ଼ିଆଳର ଗଙ୍ଗା ଭାଗୀରଥୀ ପୂଜା ମଣ୍ଡପରେ ଶୋଭା ପାଉଛି ଦେବୀଙ୍କର ସୁନା ମୁକୁଟ। ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ସୁନା ମେଢ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କିଛି ପୂଜା ଅନୁଷ୍ଠାନର କର୍ମକର୍ତ୍ତା।
ଆମର ହେଇଗଲାଣି ଦୀର୍ଘ 15-20 ବର୍ଷ ହେଲାଣି ଚାନ୍ଦି ଅଳ୍ପ ଅଳ୍ପ କରି କରି ଆମେ ଏବେ 1 କ୍ୱିଣ୍ଟାଲ ପରେ ଚାନ୍ଦିରେ ପହଞ୍ଚିଲୁଣୁ। ଆମେ ବି ଆଗକୁ ଆଶା ରଖୁଛୁ ସୁନାର ମୁକୁଟ କରିବା ପାଇଁ। ସୁନା ପାଇଁ ଯୋଜନା ଚାଲିଛି, ଏବେ ଆଗାମୀରେ ଦେଖିବୁ ଚାଲିଛି ଯୋଜନା ଯେ କରିବା ପାଇଁ। ସମସ୍ତେ ଆମର ଗ୍ରାମବାସୀ ବି ଇଚ୍ଛୁକ ଅଛନ୍ତି, ଆମେ ଯୋଜନାରେ ଅଛୁ। ଆଉ
ଏ ଅନୁଷ୍ଠାନ 1928 ମସିହାରୁ ଆମର ଆରମ୍ଭ କରିଥିଲେ ଆମର ଗ୍ରାମବାସୀମାନେ। 28 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ପୂଜା, ସେତେବେଳେ ଆପଣ ଦୁଇ ଥାନପତି ଏବଂ କାକଟକୁ ନେଇକିନା ଆପଣଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ପରମ୍ପରା ଅନୁଯାୟୀ ସେ ମାଆଙ୍କୁ କାନ୍ଧେଇକି ନେଉଥିଲେ। ସେ ଆଜି ମଧ୍ୟ କାନ୍ଧା ହେଇକି ମେଢ଼ ଯାଉଛି। ଆସନ୍ତା ବର୍ଷକୁ ଦେଖାଯାଉ ମାଆଙ୍କର କ'ଣ ଆଶୀର୍ବାଦ ରହୁଛି, ଯଦି ସୁନା ଉପରେ କିଛି କାର୍ଯ୍ୟକ୍ରମ ହେଇପାରିବ କି ମୁକୁଟ ହେଇପାରିବ, ଆମେ ଚେଷ୍ଟା କରୁଛୁ।
ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସୁନା ଗହଣାର ସୁରକ୍ଷା ଆୟୋଜକଙ୍କ ପାଇଁ ପାଲଟିଛି ଆହ୍ୱାନ। ଏଥିପାଇଁ ପୂଜା ମଣ୍ଡପରେ ଲଗାଯାଇଛି ସିସି କ୍ୟାମେରା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।